ପାରିବାରିକ କଳହର କରୁଣ ପରିଣତି। ବଡ଼ ପୁଅ ବୋହୂକୁ ଦିଆଯାଉଛି ଅକଥନୀୟ ନିର୍ଯାତନା। ଶାଶୁ, ଶ୍ୱଶୁର, ନଣନ୍ଦ, ଦିଅର ଦେଉଛନ୍ତି ନିର୍ଯାତନା। ପୁଅ ବୋହୂଙ୍କୁ ଘରୁ ବିଦା କରିଦେବା ପାଇଁ କରୁଛନ୍ତି ଷଡ଼ଯନ୍ତ୍ର। ଏପରିକି ବିନା କାରଣରେ ଘରୁ ଆସବାବପତ୍ର ଫିଙ୍ଗା ଫୋପଡ଼ା କରୁଥିବା ନେଇ ପାରାଦୀପ ବ୍ଲକ ଥାନାରେ କରିଥିଲେ ଅଭିଯୋଗ। ଏପରିକି ବିନା କାରଣରେ ଘରୁ ଆସବାବପତ୍ର ଫିଙ୍ଗା ଫୋପଡ଼ା କରୁଥିବା ନେଇ ପାରାଦୀପ ବ୍ଲକ ଥାନାରେ କରିଥିଲେ ଅଭିଯୋଗ। କିନ୍ତୁ ବହୁବାର ଅଭିଯୋଗ କରିବା ପରେ ମଧ୍ୟ ପୋଲିସ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନଥିବା ଅଭିଯୋଗ ଆଣିଛନ୍ତି ପୁଅ ବୋହୂ। ଏଭଳି ଘଟଣା ଦେଖିବାକୁ ମିଳିଛି ପାରାଦୀପ ବ୍ଲକ ଥାନା ଅଧୀନସ୍ଥ ନିମିଡ଼ି ଗ୍ରାମରେ। ଘରେ ସ୍ୱାମୀ ନଥିବା ସମୟରେ ଶ୍ୱଶୁର, ନଣନ୍ଦ ଓ ଦିଅର ମିଳିମିଶି ଘରର ଆସବାବପତ୍ର ଫିଙ୍ଗା ଫୋପଡ଼ା କରିବା ସହିତ ଘରୁ ବିଦା କରିଦେବାକୁ ଧମକ ଚମକ ଦେଉଥିବା ନେଇ ଅଭିଯୋଗ ଆଣିଛନ୍ତି ବୋହୂ ଭାନୁପ୍ରିୟା ସାହୁ। ତେବେ ଆମର ଜମିବାଡ଼ି ଆବଶ୍ୟକ ନାହିଁ, ଆମକୁ ମୁଣ୍ଡ ଗୁଞ୍ଜିବାକୁ ଘର ଖଣ୍ଡେ ଦାବି କରି ପ୍ରଶାସନକୁ ଅନୁରୋଧ କରିଛନ୍ତି ଭାନୁପ୍ରିୟା।
ସିଲନ ମହାପାତ୍ର 4-5 ଜଣ ଯାଇ ମୋତେ ଘୋଷାରି ଘରୁ ଧକ୍କା ମାରି, ଏ ଛୁଆକୁ ଧକ୍କା ମାରି ଜିନିଷକୁ ସବୁ କାଢ଼ି ବାହାରେ ଫୋପାଡ଼ି ଦେଇଛନ୍ତି। 3 ଦିନ ହେଲାଣି ପଡ଼ିଛି। ମୁଁ ଥାନାରେ ଆସି ଏଫଆଇଆର୍ ଦେଲି, କେହି ଶୁଣୁନାହାନ୍ତି। ଆଡ଼ିସନାଲ୍ ଏସ୍ପି ପାଖକୁ ଗଲି, କହୁଛନ୍ତି ତମର ସିଭିଲ୍ କେସ୍। ମୁଁ ସିଭିଲ୍ ପାଇଁ ଆଜ୍ଞା ହାତ ଯୋଡ଼ୁଛି, ମାଗୁନି ଜାଗା ବାଡ଼ି ମାଗୁନି। ମୁଁ ଯେହେତୁ ଗୋଟେ ବୋହୂ, ମୋର ସେ ପ୍ରାପ୍ୟ ଅଛି, ମୁଁ ସେ ଘରରେ ରହିବି। ମୋତେ ରହିବାକୁ ଦିଅନ୍ତୁ, ମୋତେ ନ୍ୟାୟ ଦିଅନ୍ତୁ, ନହେଲେ ମୁଁ ଏଇଠି ବସିବି, ଛୁଆକୁ ଧରିବି। ଇଏ ଛୁଆ ଗୋଟେ ସାର୍ 1.5 ବର୍ଷର। ସେ ବୀଣା ମହାପାତ୍ର କହୁଛି, ଇଏ ଛୁଆକୁ ଯେମିତି ତପସ୍ୟା କରିକି ପାଇଛୁ, ତୋତେ ଭସ୍ମ କରିମୁ ଏ ଛୁଆକୁ।
ପାରାଦୀପରୁ ଚନ୍ଦ୍ରଶେଖର ପଟ୍ଟନାୟକଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।